ନିର୍ବାଚନ ପୂର୍ବରୁ ଶରଣ ପଶିଥିଲେ, ନିର୍ବାଚନ ଜିତି ବି ଗଲେ। ଏହାପରେ ହେଲେ ଉପମୁଖ୍ୟମନ୍ତ୍ରୀ। ଏବେ ଦେଖାଇଲେଣି କାଳେ ରୋବାବ। ଯାହାଙ୍କ ସାହାଯ୍ୟରେ ଆସନ ପାଇଲେ, ସେମାନଙ୍କୁ ମୁହଁ ମୋଡ଼ିଲେଣି। ଅର୍ଥାତ୍ ଯେଉଁ ସମୀର ଦାଶଙ୍କ ପାଇଁ ବିଜୟର ଟୀକା ପିନ୍ଧି ଏତେ ବଡ଼ ପଦବୀ ପାଇଲେ, ସେମାନଙ୍କ ମୁହଁ କାଳେ ଚାହୁଁନାହାନ୍ତି। ନିମାପଡ଼ାରେ ପ୍ରଭାତୀଙ୍କ ସମର୍ଥକ ଓ ସମୀରଙ୍କ ସମର୍ଥକ ଭିନ୍ନ ଭିନ୍ନ ଭାବେ କାମ କଲେଣି। ସଂଗଠନ ଗୋଟେ, କିନ୍ତୁ କାର୍ଯ୍ୟ ଦୁଇଭାଗ ହୋଇ ଚାଲିଛି, ଯାହାକୁ ନେଇ ନିମାପଡ଼ା ରାଜନୀତି ସରଗରମ ହେଉଛି। ଏପରି ଟଣା ଓଟରାରେ ସମୀର କାଳେ ଛଟପଟ ହେଉଛନ୍ତି। ବିଜେଡ଼ିରେ ଥିବା ନିରଙ୍କୁଶ କ୍ଷମତାକୁ ଘୁଣି ହେଉଛନ୍ତି। ସେପଟେ ପ୍ରଭାତୀଙ୍କ ସମର୍ଥକ ଅଲଗା ହୋଇ ଚାଲିଛନ୍ତି। ନିମାପଡ଼ାରେ ପୂର୍ବତନ ବିଧାୟକ ସମୀର ଦାଶଙ୍କ ପତିଆରା ସମସ୍ତଙ୍କୁ ଜଣା। ସେ ଯୁଆଡ଼େ ବୁଲିବେ, ଭୋଟ ସେଆଡ଼େ ବୁଲିଥାଏ। ସେ ନବୀନଙ୍କ ହାତ ହଲା ହେଉ କି ମୋଦିଙ୍କ ସମ୍ବୋଧନ, ନିମାପଡ଼ା ଲୋକେ କେବଳ ଭାଇନା ବା ସମୀରଙ୍କ କଥାକୁ ହିଁ ଶୁଣନ୍ତି, ଯାହାର ନମୁନା 2019 ଓ 2024 ନିର୍ବାଚନରେ ସେ ଦେଖାଇଦେଲେ। 2019ରେ ସାରା ଦେଶରେ ମୋଦି ଲହର ବହିଥିଲା। ରାଜ୍ୟରେ ବି ମୋଦିଙ୍କ ହାୱାରେ ବିଜେପିର ସଂଖ୍ୟା ବେଶ୍ ବଢ଼ିଯାଇଥିଲା। ବିଜେପି ବିରୋଧୀ ଦଳରେ ବସିପାରିଥିଲା। ଏମ୍ପି ସଂଖ୍ୟା ବି ବଢ଼ିଯାଇଥିଲା। ହେଲେ ନିମାପଡ଼ାରେ ମାଟି କାମୁଡ଼ିଥିଲେ ପ୍ରଭାତୀ ପରିଡ଼ା। ସମୀର ସେଠାରେ ବିଜୟୀ ହୋଇଥିଲେ। ସେତେବେଳେ ବି ମଇଦାନରେ ଥିଲେ ଦିଲୀପ ନାୟକ। ହେଲେ ସମୀର ଦେଖାଇଥିଲେ ତାଙ୍କ କାରନାମା। 2024ରେ ସେ ପଟ ପରିବର୍ତ୍ତନ କରି ବିଜେପିକୁ ଗଲେ। ଏହାର ମୁକାବିଲା କରିବାକୁ ବିଜେଡି ଦିନରାତି ଏକ କରିଦେଲା, ସବୁ କାଳେ ଢାଳିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ତ କ୍ୟାମ୍ପ କଲା ଭଳି କଲେ। ପୁରା ପ୍ରଶାସନିକ କଳ କାଳେ ସମୀରଙ୍କ ବିରୋଧରେ ରହିଲା। ହେଲେ ଭାଇନା ଚଳାଇଲେ ଗୋଟି। ବାରମ୍ବାର ହାରୁଥିବା ପ୍ରଭାତୀ ପରିଡ଼ା ଅତି ନାଟକୀୟ ଭାବେ ଜିତିଗଲେ। ବ୍ୟବଧାନ କମ୍ ହେଲା, କିନ୍ତୁ ଜିତିଲେ। ଜିତିବା ପରେ ପ୍ରଭାତୀ ହେଲେ ଉପମୁଖ୍ୟମନ୍ତ୍ରୀ। ବାସ୍, ଏହାପରେ ବଦଳିଲା ନିମାପଡ଼ା ରାଜନୈତିକ ସ୍ଥିତି। ବିଜେଡ଼ିରେ ନିରଙ୍କୁଶ କ୍ଷମତା ଉପଭୋଗ କରୁଥିବା ସମୀର ସଂକୁଚିତ ହୋଇଗଲେ। ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜେପି ସମର୍ଥକମାନେ ରହିଲେ। ଯେଉଁମାନେ ସମୀରଙ୍କ ସହ ବିଜେଡ଼ିରୁ ଯାଇଥିଲେ, ସେମାନେ ଏବେ ପାଖ ମାଡ଼ି ପାରୁନାହାନ୍ତି। ସମୀରକୁ ବି କାଳେ ପ୍ରଭାତୀ ଚାହୁଁନାହାନ୍ତି, ମୁହଁ ଆଡ଼ଉଛନ୍ତି। ସମୀର ନିଜ ଦମରେ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ନୂତନ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ସେ ଏକା କଲେ, ଅନେକ ସଦସ୍ୟ ଯୋଡ଼ି ହେଲେ। ଏହାପରେ ପ୍ରଭାତୀ ପରିଡ଼ା ବି ଭିନ୍ନ ଏକ କାର୍ଯ୍ୟକ୍ରମ କଲେ। ପ୍ରଭାତୀଙ୍କ କାର୍ଯ୍ୟକ୍ରମରେ ସମୀର ନଥିଲେ କି ସମୀରଙ୍କ କାର୍ଯ୍ୟକ୍ରମରେ ପ୍ରଭାତୀ ନଥିଲେ। ଏହା ଏବେ ନିମାପଡ଼ା ନୁହେଁ, ପୁରା ଦଳରେ ଚର୍ଚ୍ଚାର କାରଣ ହୋଇଛି। ଯାହାଙ୍କ ସାହାରାରେ ଦଳ ସେଠାରୁ ଜିତିଲା ଓ ଉପମୁଖ୍ୟମନ୍ତ୍ରୀ ପଦ ପାଇଲା, ତାଙ୍କୁ ଏପରି ଠେଲିଦେବା ଯଥାର୍ଥ ନୁହେଁ ବୋଲି ନିମାପଡ଼ା ଲୋକେ କହିଲେଣି। ଦେଖାଯାଉ, ଭାଇନା ଅଣନିଶ୍ୱାସୀ ହୋଇ ରହୁଛନ୍ତି ନା ସୁଯୋଗ ଦେଖି ମାଡ଼ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।